କ'ଣ ରହିଛି ନବରାତ୍ରିର ପୂଜାବିଧି? କେବେଠୁ ଆରମ୍ଭ ହେବ ନବରାତ୍ରି? ପ୍ରତିବର୍ଷ ଶରତ ଋତୁରେ ନବରାତ୍ରି ପାଳନ କରାଯାଇଥାଏ। ଏହା ବିଭିନ୍ନ କାରଣରୁ ଏବଂ ଭାରତୀୟ ସାଂସ୍କୃତିକ କ୍ଷେତ୍ରର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଇଥାଏ। ତାତ୍ତ୍ୱିକ ଭାବେ ଚାରୋଟି ଋତୁକାଳୀନ ନବରାତ୍ରି ରହିଛି। ତେବେ ସାଧାରଣତଃ ମୌସୁମୀ ପରବର୍ତ୍ତୀ ଶାରଦୀୟ ନବରାତ୍ରି ପ୍ରଧାନ। ଆଶ୍ୱିନ ଶୁକ୍ଳ ପ୍ରତିପଦ ତିଥିରୁ ନବମୀ ପର୍ଯ୍ୟନ୍ତ ମାଙ୍କ ଅବତାର ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ତଥା ସିଦ୍ଧିଦାତ୍ରୀ। ତେବେ ପ୍ରତ୍ୟେକ ଦିନ ଏହି ନଅ ଅବତାରକୁ ଲାଗି ହୁଏ ନଅ ପ୍ରକାର ଭୋଗ। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଓ ତ୍ରିପୁରାରେ ଦଶହରା ଖୁବ୍ ଜାକଜକମରେ ପାଳନ କରାଯାଏ। ନବରାତ୍ରି ପୂଜା ନିମନ୍ତେ ପ୍ରଥମେ ପୂଜାବେଦୀରେ ଘଟ ସ୍ଥାପନ କରି ଦେବୀଙ୍କୁ ଆବାହନ କରାଯାଇଥାଏ। ଏହାପରେ ଧାନ କିମ୍ବା ଗହମ ଉପରେ ସ୍ଥାପନ କରାଯାଇଥିବା ଘଟରେ ଦେବୀ ଦୁର୍ଗାଙ୍କ ଛବି କିମ୍ବା ସ୍ୱସ୍ତିକ ଚିହ୍ନ ଅଙ୍କନ କରାଯାଏ। 9 ଦିନ ପର୍ଯ୍ୟନ୍ତ ପୂଜା ହୋଇ ଶେଷ ଦିନ ଘଟକୁ ବିସର୍ଜନ କରାଯାଏ। ଅଷ୍ଟମୀ ବା ନବମୀ ଦିନ 10 ବର୍ଷ ବୟସରୁ ଊଣା ବୟସର 9 ଜଣ କୁମାରୀଙ୍କୁ ଦୁର୍ଗାଙ୍କର ନଅ ଗୋଟି ମୂର୍ତ୍ତି ଯଥା କୁମାରୀ, ତ୍ରିମୂର୍ତ୍ତିନୀ, କଲ୍ୟାଣୀ, ରୋହିଣୀ, କାଳୀ, ଚଣ୍ଡିକା, ସମ୍ଭବୀ, ଦୁର୍ଗା ଓ ସୁଭଦ୍ରା ରୂପେ କଳ୍ପନା କରି ଭୋଜନ ଦିଆଯାଇଥାଏ। ନବମୀ ରାତ୍ରିର ପବିତ୍ର ଉତ୍ସବରେ ମାଙ୍କର ନଅ ରୂପର ହୁଏ ପୂଜା। ପୂଜା ସମୟରେ ଯଦି ବାସ୍ତୁଶାସ୍ତ୍ର ଉପରେ ଧ୍ୟାନ ଦିଆଯାଏ, ତେବେ ମନବାଞ୍ଛିତ ଫଳ ନିଶ୍ଚିନ୍ତ ପ୍ରାପ୍ତି ହୁଏ। ଏହାଦ୍ୱାରା ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆସିବ ବୋଲି ବିଶ୍ୱାସ କରାଯାଏ। ପ୍ରଥମତଃ ମାଙ୍କୁ ଘରକୁ ସ୍ୱାଗତ କରିବା ପୂର୍ବରୁ ଘରକୁ ଭଲ ଭାବେ ସଫା ରଖାଯାଏ। ମାଙ୍କ ମୂର୍ତ୍ତି ଉତ୍ତର ପୂର୍ବ ଦିଗରେ ରଖାଯାଏ, ଯେମିତି ତାଙ୍କ ମୁହଁ ଦକ୍ଷିଣମୁଖୀ ହେବ। ଅଖଣ୍ଡ ଦୀପକୁ ଦକ୍ଷିଣ ପୂର୍ବ ଦିଗରେ ଲଗାଯାଏ। ପୂଜା ପୂର୍ବରୁ ହଳଦୀ ଓ କୁଙ୍କୁମରେ ସ୍ୱସ୍ତିକ ଚିହ୍ନ କରାଯାଏ। ଦେବୀ ଦୁର୍ଗାଙ୍କର ନବରାତ୍ରି ଚଳିତ ବର୍ଷ 9 ଦିନ ପର୍ଯ୍ୟନ୍ତ ଚାଲିବ। ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ଆଶ୍ୱିନ ଶୁକ୍ଳପକ୍ଷ ତିଥି ଅକ୍ଟୋବର 15ରୁ ଆରମ୍ଭ ହୋଇ ଅକ୍ଟୋବର 16ରେ ଶେଷ ହେବ। ଉଦୟ ତିଥି ଆଧାରରେ ଶାରଦୀୟ ନବରାତ୍ରି 15 ଅକ୍ଟୋବରରେ ଆରମ୍ଭ ହେବ। ନବରାତ୍ରି ପୂର୍ବଦିନ ଘଟ ସ୍ଥାପନ କରାଯାଇ ମା ଅମ୍ବିକାଙ୍କ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ଏହି ପୂଜା କରିବା ଦ୍ୱାରା ଦୁଃଖ, ରୋଗ, ଦୋଷ ଦୂର ହୋଇଥାଏ। ଦଶହରା ପର୍ବ ପ୍ରତିବର୍ଷ ଦଶମୀ ତିଥି ଉପରେ ପଡ଼େ। ଏଥର ଦଶମୀ ତିଥି 23 ଅକ୍ଟୋବର ସନ୍ଧ୍ୟା 5ଟା 44ରୁ ଆରମ୍ଭ ହୋଇ 24 ଅକ୍ଟୋବର ଅପରାହ୍ନ 3ଟା 14ରେ ଶେଷ ହେବ। ସେହି ଅନୁଯାୟୀ ଉଦୟ ତିଥିଙ୍କ ଅନୁଯାୟୀ 14 ଅକ୍ଟୋବରରେ ଦଶହରା ପର୍ବ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।